ହ୍ୟାଲୋ ଏଭ୍ରିୱାନ୍, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମ୍ୟାଙ୍ଗୋ ମିଲ୍କ୍ ସେକ୍ର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ମ୍ୟାଙ୍ଗୋ ମିଲ୍କ୍ ସେକ୍ ପାଇଁକି ଏଠି ମୁଁ ଗୋଟେ ଆମ୍ବକୁ ଏମିତି କାଟିକି ରଖିଛି, କିଛି ଆଇସ୍ କ୍ୟୁବ୍ ନେଇଛି, ଡ୍ରାଏ ଫ୍ରୁଟ୍ସ ନେଇଛି, ଚିନି ନେଇଛି ଆଉ ଏଠି ମୁଁ ଚିଲ୍ଡ ମିଲ୍କ ନେଇଛି। ଏବେ ଚାଲନ୍ତୁ ଗୋଟେ ମିକ୍ସଚର୍ ଜାର୍ ନେଇଯିବା। ରଖିଥିବା କଟା ଆମ୍ବକୁ ପକାଇଦେବା। ସେଥିରେ ମୁଁ ଆଇସ୍ କ୍ୟୁବ୍ ପକାଇ ଦେଉଛି। ସ୍ୱାଦ ଅନୁସାରେ ମୁଁ ଏଠି ଚିନି ନେଇ ନେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେବେ। ଏଠି ରଖିଥିବା ପୁରା ଚିଲ୍ଡ କ୍ଷୀରକୁ ପକାଇ ଦେଉଛି। ନର୍ମାଲ୍ କ୍ଷୀର ଏଥିରେ ଦେବେନି, ନହେଲେ ଫ୍ଲେଭରଟି ଜମା ବି ଭଲ ଆସିବନି। ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ନେବେ। ଏବେ ଚାଲନ୍ତୁ ଭଲ ଭାବରେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମିଲ୍କ ସେକ୍ଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ଗ୍ଲାସ୍କୁ କାଢ଼ି ନେବା। ଏହାକୁ ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ଏବେ ମୁଁ ସ୍ୱାଦ ଅନୁସାରେ ଆଉ ଉପରେ ବ୍ଲାକ୍ ସଲ୍ଟ ପକାଇ ଦେଉଛି, ଡ୍ରାଏ ଫ୍ରୁଟ୍ସ ପକାଇ ଦେଉଛି, ଡେକୋରେଟ୍ ପାଇଁକି ଚେରି ରଖିଦେଉଛି। ଏବେ ରେଡ଼ି ହେଇଯାଇଛି ଆମର ମ୍ୟାଙ୍ଗୋ ମିଲ୍କ୍ ସେକ୍।